ହ୍ୟାଲୋ, ଜୁହାର, ନମସ୍କାର। ଆରାଧ୍ୟା ଦିତି ଫ୍ୟାମିଲି ବ୍ଲଗ୍ସର ପୁରା ପରିବାରକେ ସ୍ୱାଗତ କରୁଛେଁ ଆଜିର ଏକ ନୂଆ ବ୍ଲଗ୍କେ। ଆଉ ସାଙ୍ଗମାନେ, କେନ୍ତା ଥଣ୍ଡା ଲାଗୁଛେ? ଆମର ଆଡ଼େ ତ ବହୁତ ଥଣ୍ଡା ଲାଗୁଛେ, ମାନେ ଏତ୍କି ଥଣ୍ଡା ଲାଗୁଛେ। ଦେଖୁନ୍ କେନ୍ତା କୋହଡ଼ିଆ ପାଗ କରିଛେ। ଆମେ ଏଇଟା ସକାଳୁ ସକାଳୁ ବାହାରି ଗଲୁ ଦେବଗଡ଼। ମୋର୍ ଲାଇଫ୍ର ଫାଷ୍ଟ ପୋଷ୍ଟିଂ ହଉଛେ ମୋ ଜବ୍ର ଦେବଗଡ଼। ତ ଦେବଗଡ଼ ଯାଉଥିଲୁ, ମୋର ଟିକେ କାମ ଥିଲା। ତ ଆମେ ଏଇଟା ଦେବଗଡ଼ ବାହାରି ଯାଉଛୁଁ। ଦେଖୁନ୍ କେତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ଜଙ୍ଗଲ ରାସ୍ତା। ମୋତେ ତ ବହୁତ ଭଲ ଲାଗ୍ସି ନେଚୁରାଲ ଜିନିଷ।
ଏଟା ଡଗି ମୁତୁଛେ।
ଏ ହେ।
ହାଇ କରିଦିଅ ମା, ଏଦି ମା।
ନାନୀ, ଏଟା ଆମେ ମାଉସୀର ସ୍କୁଲ ଆସିଥିଲୁ, ତାକେ ସ୍କୁଲରେ ଛାଡ଼ଲୁ ଆଉ ଏଟା ଫେର୍ ଆମେ ଫେରୁଛୁ। ତ ବଢ଼ିଆ ଜାଗା, ବଢ଼ିଆ ଲୋକେସନ୍, ଜଙ୍ଗଲ, ପିକନିକ୍ ସ୍ପଟ୍, ମାନେ ପିକନିକ୍ ବଣଭୋଜି କରବାର୍ ଲାଗି ବଢ଼ିଆ ଲାଗ୍ସି। ଏନେ କାଣା ୱାର୍ଣ୍ଣିଂ ଅଛେ?
Hello guys.
ଆଉ ଆମର ଗୁଡଲି ତ ଶୋଇ ପଡ଼ିଛେ। ନାନୀ, ଆମେ ଯାଉଛୁ এখন ଦେବଗଡ଼ ଯିମୁ। ଟାଇମ୍ ହେଇଗଲାନ, 10ଟା 45 ହେଇଗଲାନ। କାମ ଟିକେ ଅଛେ, କାମ ସାରିକିରି ଫେର୍ ଫେରବାର ଅଛେ। ଲେଟ୍ ହେଇଯିବା, ଫେର୍ ସୁନ୍ଦରଗଡ଼ ବି ଯିମୁ। ତାର ମାମୁଁ ପାଖେ ଗେଲ ହଉଛେ ଦେଖୁନ୍। ଆମର ଇଏ ତ ଗଧ ଶୋଇଲା ଖାଲି। ହଁ। ଏଇଟା ଆମେ ଦେବଗଡ଼ରେ ପହଞ୍ଚି ଗଲୁ। ଏଇଟା ମୋର ଅଫିସ୍ ଥିଲା, ଇନେ ମୁଇଁ ଜବ୍ କରୁଥିଲି, ମୋର ଫାଷ୍ଟ ଜବ୍ ଏଇଟା। ଆଉ ଏନେ ସବୁ ଷ୍ଟାଫ୍ ମାନକେ ଭେଟଲୁ, ଏତେ ବଢ଼ିଆ ଲାଗଲା। ଆମର ଏକ ଜୁନିୟର ସେଦିନେ ନି ଥାଇ, ସେଦିନେ ସେ ସାଇଡ଼୍ ଯାଇଥିଲେ। ବାକି ଅନ୍ୟ ଷ୍ଟାଫ୍ ଯେତ୍କି ଅଛନ୍, କିଏ ଟ୍ରାନ୍ସଫର୍ ହେଇକିରି ପଳାଲେନ, କିଏ କେନ୍ ଆଡ଼େ ରିଟାୟାର୍ଡ଼ ହେଇଗଲେନ। ବାକି ଯେତ୍କି ଜଣ ଥିଲେ ସମସ୍ତଙ୍କ ସାଙ୍ଗେ ଭେଟ୍ ଘାଟ ହେଲି, ଭଲ୍ ଲାଗଲା, ଖୁସି ଲାଗଲା। ଆଉ ମୋର୍ କାମ୍ ବି ଥିଲା ନା, ସେ କାମଟା ବି ମୋର୍ ହେଇଗଲା। ତ ଏଇଟା ଆମର୍ ପୁଚକି ଦେଖୁନ୍ କେନ୍ତା ଖେଲୁଛେ, ଆଉ ସବୁ ଗପ ସପ ଥି ମାତିଛନ୍। ଆଉ ଏତେ ଦିନ ପରେ ଭେଟ୍ ଘାଟ ହେଇଛନ୍ ନା, ଥିଲୁ ନା ସେନେ କଲୋନୀ ଥି, ତ ଏନ୍ତା କଥା ଏ। ଇଟା ଆମର ସେ ଦେବଗଡ଼ର କଲୋନୀ ଏ, RD colony. ଦେଖୁନ୍, ଏଟା ମାନେ କାମ, କନଷ୍ଟ୍ରକ୍ସନ୍ କାମ ମାନେ ସବୁ ଚଲୁଛେ। ତ ବେଲେ ନା ଏଟା ସବୁ ଗେଟି ବାଲି। ଆମେ ରହୁଥିଲୁ ବେଲେ ଏତେ ସଫା ସୁତର ଥିଲା, ଆମେ ପୁରା ଗୋବର ଫୋବର ଦେଇକିରି କେତେ ସୁନ୍ଦର ସଫା କରିକିରି ରଖୁଥିଲୁ, ମାନେ ଏତେ ବଢ଼ିଆ ଲାଗୁଥିଲା। କଲୋନୀରେ ଲୋକ୍ ଭରିକିରି ଥିଲେ। ଏବେ ଲୋକ୍ ବି କମି ଯାଇଛନ୍। ଆଉ ଇ କଦମ ଗଛଟା ଦେଖୁନ୍, ଏଟା ଗୁଡଲିର ବାପା ଲଗେଇଥିଲେ ଯେ କେତେ ବଡ଼ଟେ ହେଇଗଲାନ। ଆମେ ଆସିଲୁ ବେଳେ ଟିକେ ଛୋଟଟେ ଥିଲା। ତାପରେ ଇ କ୍ୱାର୍ଟରଟା, ନୂଆ ବିଲ୍ଡିଂଟା ଯେନ୍ ବନିଛେ, ଇଥି ନା ମୋର୍ କ୍ୱାର୍ଟର ଥିଲା, ଗୋଟେ ଖପର ଘର ଥିଲା, ଆଗ କାଳର ପୁରୁଣା କ୍ୱାର୍ଟର, ମାନେ ଏଫ୍ ଟାଇପ୍ କ୍ୱାର୍ଟର ଥିଲା। ତ ଦେଖୁନ୍, ସେ କ୍ୱାର୍ଟରରେ ଭାଙ୍ଗିକିରି ନୂଆ କ୍ୱାର୍ଟର ବନି ଯାଇଛେ। ଆଉ ଇଟା ମୁଇଁ ପରେ ପରେ ସିଫ୍ଟ କଲି ଇ କ୍ୱାର୍ଟରକେ, ଯେତେବେଳେ ସୁନ୍ଦରଗଡ଼ ଆସିଲି ତାର ଆଘେନୁ ଇ ଦେଖୁ ମାନେ ସେ କ୍ୱାର୍ଟରରେ ରହୁଥିଲୁ। ଏଇଟା ତ ନୂଆ କ୍ୱାର୍ଟରଟା ବନିଛେ ଏଥର। ଏନ୍ତା କଥା। ଏଇଟା କଲୋନୀଟା ବହୁତ ବଢ଼ିଆ ଲାଗ୍ସି। ଆଉ ତାର୍ ପଛଆଡ଼େ ନା ଫିଲ୍ଡ ଅଛେ, ବହୁତ ବଡ଼ ଫିଲ୍ଡଟେ ଅଛେ। ସେ ଫିଲ୍ଡରେ ସବୁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିକା ଯେ ଭଲ୍ ଲାଗ୍ସି। ଆଉ ପାହାଡ଼ ପର୍ବତ, ବର୍ଷା ଦିନେ ତ ଭ୍ୟୁ ଏତେ ସୁନ୍ଦର ଲାଗ୍ସି ଯେ ମୁସ୍କିଲ ଏ, ବହୁତ ଶାନ୍ତି ଲାଗ୍ସି। ଏଇଟା ସୋମବାର ଦିନର କଥା ଏ। ସୋମବାର ଦିନେ, ମାନେ ରବିବାର ଦିନେ ଛୁଟି ଥିଲା, ତ କୁଚିଣ୍ଡା ଯାଇଥିଲୁ। ତାର୍ ପରେ ହେନୁକା ସିଆଡ଼ୁ ସିଆଡ଼ୁ ହେଇକିରି କୁଚିଣ୍ଡାରୁ, ମାନେ ମା ଘରନୁ ଦେବଗଡ଼ ଗଲୁ। ତ ଏଇଟା କଲୋନୀ ଆଡ଼େ ଟିକେ ଢୁକସୁଁ, ଯେହେତୁ ଏତେ ଦିନ ଥିଲୁ ସେ କଲୋନୀରେ। ମୁଇଁ ତ ନିୟର ଆବାଉଟ୍ 8-9 ବର୍ଷ ରହିଲି, 2012 ମସିହାରୁ 21 ମସିହା ତକ୍, ବେଲେ 10 ବର୍ଷ ପାଖାପାଖି। ତ ଏତେ ଦିନ ଥିଲି, ତ ଚલો ଯାଉଁ, ସମସ୍ତେ ଟିକେ ଭେଟ ହେଇଯିମା କହିଲି। ଆଉ ତାରପରେ ଦେଖୁନ୍, ଏସବୁ କ୍ୱାର୍ଟର ଗିରା କିଛି ନି ବନିଥିଲା ଆମେ ଯେତେବେଳେ ଥିଲୁ, ଅଧା ଅଧା ମାନେ ଇନକମ୍ପ୍ଲିଟ୍ ଥିଲା। ଏଖେନ୍ ତ ସବୁ ବନିଗଲାନ। ଆଉ ଇ ଗେଟ୍ଟା, ଯେଉଁ ଛୋଟ ଗେଟ୍ଟା, ଇ ଗେଟ୍, ଇ କ୍ୱାର୍ଟରଟା ମୁଇଁ ରହୁଥିଲି ଇ ଘରଟାରେ। ଏନେ ଦୁଇ ଜଣ ଫ୍ୟାମିଲି ରହୁଥିଲୁ, ମୁଇଁ ଆଉ ସାହୁ ବାବୁ କିରି ରହୁଥିଲୁ। ଦେଖୁନ୍, ଇ ସାଇଡ଼୍ରେ ମୁଇଁ ରହୁଥିଲି ଆଉ ଆର ସାଇଡ଼୍ରେ ସେମାନେ ରହୁଥିଲେ। ଏଇଟା ମୋର୍ କ୍ୱାର୍ଟର ଥିଲା।
କେତେ ସାରା ଗଛ ଜଗା ହେଇଥିଲା। ଇ ମା, ଏଇ ଗଛଟା ଏଡ଼କି ବଡ଼ ହେଇଗଲା। ଏରେ ବାପରେ! ଇଏ ଶାଗ ଯୋଉ କୋଇଲାରୀ ଶାଗ, ବଡା ଶାଗ ମ। ଇ ବାବା ରେ, ମତେ ଖୁସି ଲାଗୁଛି।
ବୁଝିଲ, ତମେ ପଳେଇଲ, ଆମେ ଖାଲି ମଜୁରୀ ଦେଇ ଦେଇ ସେ ବାରିକି ସଫା କରୁଛୁ, ଏ ବର୍ଷ ସଫା କରୁଛୁ ପୁଣି।
ହଁ। ଇଏ ବାବାରେ, ଏଟା ସବୁ ଜଗେଇକିରି ଯାଇଥିଲି। ଦେଖୁନ୍, ଇ ଗଛଟା କେତେ ବଡ଼ଟେ ହେଇଗଲାନ। ଏଇ ମୁନଗା ଗଛଟା ହେଲେ କେବେ ନି ବଢ଼ଲା, ଯେବେ ଦେଖିଲେ ଏଡ଼କିଟେ। ଯା ହଉ।
ତ ଦେହ ଲାଗୁନି। ସେ ଇଟିଲି କି ବି ଶୀତ ହେଇଗଲା ନା। ଏ ଯୋଉ ଥଣ୍ଡାକୁ ସିଏ ଆଇଲା ବେଳକୁ ଆଉ କିଏ ରେଡ଼ି ହେଇକି ଦାନ୍ତ ଘଷିକି ଅଛି କଣ ଖାଇବା, ଦାନ୍ତ ଘଷିକି ଖାଇଲା ବେଳକୁ ସିଏ ବି ଥଣ୍ଡା।
ଯିବା ସେ ଡାକ୍ତର।
ଦାନ୍ତ ଶୀତ ହେଇଗଲା।
ଧର, ଛୁଆକେ ଧର, ଚାଲ।
ରାଚୁ।
ସେ ଚିହ୍ନିନି।
ରାଚୁ ଚିହ୍ନିଛେ।
ସିଏ ସମସ୍ତଙ୍କୁ ଚିହ୍ନି। ଏମାନେ ଟିକେ ବଡ଼ ହେଲେଣି, ଟିକେ ଟିକେ ଚିହ୍ନିବେନି କି ଆଉ?
ବଡ଼ ବାପାକୁ ବେଶୀ ଭଲ ପାଏ।
ମାନେ ପୁରୁଣା କଥା ସବୁ ମନେ ପଡ଼ିଗଲା। ଏତେ ଦିନ ପରେ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ହେଲି, ବହୁତ ଖୁସି ଲାଗିଲା। ମାନେ ଏଇ ଘରେ ଆମେ ରହୁଥିଲୁ ନା, ଏତେ ଦିନର କଥା, ଏତେ ଦିନର ସ୍ମୃତି ସବୁ କିଛି ଅଛେ ଏଇନେ। ଆଉ ବହୁତ ଖୁସି ଲାଗିଲା ଆମକେ, ସମସ୍ତେ ବି ଖୁସି।
ମୁଇଁ ଏଟା ଦେଖୁଥିଲି, ମା ମତେ କହିଲେ ମୁଇଁ ପାଣି କିଏ ଦେଖିବି। ହଁ, ଟିକେ ଏଟା।
ହଁ, ଓରେ ହା ଲାଗୁଛେ। ଚିକେନ ଚିକେନ କହିଲୁ, ଏଖେନ ହା ଲାଗୁଛେ। ମୋର୍ ପୁଚକି ନା ମତେ ବିଲକୁଲ ବି ଖାଇକେ ନି ଦେଲା। ଏଇଟା ଗୋଟେ ରେଷ୍ଟୁରାଣ୍ଟରେ ଖାଉଥିଲୁ, ତାଙ୍କ ସାଙ୍ଗ ମାନେ ଭେଟ ଘାଟ ହେଇଥିଲୁ। ରେଷ୍ଟୁରାଣ୍ଟରେ ଖାଇଲୁ ଯେ ପୁଚକି ବିଲକୁଲ ଖାଇକେ ନି ଦେଲା, ମାନେ ସବୁ ଜିନିଷ ତଲେ ରାମ୍ପି ରାମ୍ପିକିରି ପକେଇଦେଲା। ହଁ, କାଣା ବେଟା? ଖୁଆଇଦେ, ଖୁଆଇଦେ ମାମ। ହଁ, ଆଉ ତେ ଡାକିଦେ, ପାପୁ କରିଦେବୁ। ଡାକିଦେ, ଆ ଆ ପାପୁ, ଆ ପାପୁ କରିଦେବି, ଆ କହ କହ ବେଟା, ପାପୁ କହିଦେ, ଆ ଡାକିଦେ ତ, ଆ ଆ ଆ ଆ।
ନିଅ।
ସେ ପୁରା କହୁଛି, ମତେ ଛାଡ଼, ମତେ ଛାଡ଼।
ମତେ ଛାଡ଼, ଏଇଟା ନିଅ ମିଛିରି। ଆସୁ ଆସୁକା ଧଇଲି ଯେ କାନ୍ଦି ପକେଇଲେ।
ଏଇ ତମେ ବି ଯିବ ୟାରେ, ମନ ହଉଥିବ ନେଇକି ଯିବା ପାଇଁ।
ହୁଁ।
ତାକୁ କହୁଛି ଆ ପାପୁ, ଏ କଣ୍ଢେଇଟାକୁ।
ହେ ପାହାଡ଼ ଉପରେ ଦେଖ କି ମନ୍ଦିରଟା ଗୋଟେ।
ଏଟା ସେ ଇଏ ମନ୍ଦିରଟା କେବେ ପୂଜା ହଉଥିବ, କି ମନ୍ଦିରଟା କହନ୍ତି ନା?
ଅଛି।
କି ପୂଜା ହୁଏ କି ନା ମନେ ପଡ଼ିବନି, ବହୁତ ଗୁଡ଼ା ହୁଏ।
ଇ ତିନିଟାକେ ଦେଖ। ହେଁ, ତମକେ କିଏ ଲେବର କାମ କରେଇছে କି ରେ? କିଏ ବର୍ଗେଇছে କି? ହଁ, ଏ ହେ।
ନେଇଯିବ ହେଲେ ହଁ କଲା।
ବସ, ତମର ମାସି ଯା ଯା ତମର ମା।
ଏଖେନ ଆସିଲା, ଏଖେନ ଆସିଲା ବିଲେଇ ଏତ୍କି। ହଁ ମା।
ଥଣ୍ଡା ଲାଗିଲା।
ନିଖା ନିଖା।
ମତେ ବି।
ଏଇଟା ତାର୍ ପରେ ତାର୍ ମାଉସୀକେ ଆମେ ତିଳେଇ ବଣେଇନୁ ଉଠାଲୁ। ସେ ପଲେଇ ଆସିଥିଲାନ ତାଙ୍କ ସ୍କୁଲରୁ, ସେନୁକା ସେ ବସ୍ରେ ଆସି। ତ ଆମେ ଆସୁଥିଲୁ, ଫୋନ୍ କଲା ବେଲେ ହେନେ ତାପରେ ତିଳେଇ ବଣେଇନେ ତୁଇ ଥା, ଆମେ ସାଙ୍ଗ ହେଇକିରି ଆସ୍ମା କହିଲୁ। ଆଉ ସାଙ୍ଗେ ତାପରେ ତାର୍ ମାଉସୀକେ ଧରିକିରି ଆଇଲୁ। ଆଉ ଏଇଟା ଆମେ ଯାଇଥିଲୁ ଦେବଗଡ଼। ତ ଦେବଗଡ଼ନୁ କିନ୍ତୁ ଆମେ କିନି ପ୍ରଧାନପାଟ ଦେଖି ନି ପାରିଲୁ ଯେ ମନଟା ଟିକେ ଦୁଃଖ ହେଇଗଲା। ଆଗରୁ ତ ସବୁବେଳେ ମନ କଲେ ପ୍ରଧାନପାଟ ଯାଉଥିଲୁ, ହେଲେ ଏଖେନ୍ ଯେହେତୁ ଦେବଗଡ଼ ଯାଇଛୁଁ ଆଉ ପ୍ରଧାନପାଟ ଟିକେ ନି ଦେଖିଲେ ଭଲ୍ ନି ଲାଗେ। ମାଙ୍କଡ଼ ଫାଙ୍କଡ଼ ଟିକେ ଦେଖେଇଥିତୁ, ଛୁଆଗୁରାକେ ଟିକେ ବୁଲେଇଥିତୁ, ଏନ୍ତା ଭାବୁଥିଲୁ, କିନ୍ତୁ ଟାଇମ୍ ନି ହେଲା ବିଲକୁଲ ବି। ସେ ମୋର୍ ଅଫିସରେ ଟିକେ ଯେନ୍ କାମ୍ ଥିଲା, ସେନେ ଲେଟ୍ ହେଇଗଲା। ତାର୍ ପରେ କଲୋନୀନେ ଢୁକଲୁ, ତାପରେ ସେ ରେଷ୍ଟୁରାଣ୍ଟନେ ଖାଇଲୁ ଯେ ବେଲ୍ଟେ। ତ ଏନ୍ତା ଭିତରେ ଆମର୍ ଟାଇମ୍ଟା ମାନେ ସରିଗଲା, ଆଉ ଯାଇ ନି ପାରିଲୁ। ଫେର୍ ନେକ୍ସଟ ଟାଇମ୍ ଯିମୁ। ଆମର ତ ସବୁବେଳେ ଯିବା ଆସିବା ଚାଲିଥିସି, ହେଟା କେତେ ଦୂର ଏ। ତ ଏନ୍ତା କଥା, ଆଜିର ଭିଡ଼ିଓକେ ଇନେ ରଖ୍ମା, ଫେର୍ ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆପଣମାନକେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ପ୍ୟାର ଦଉଛନ୍, ଆମକେ ଦେଖୁଛନ୍ ଆପଣଙ୍କର ଟାଇମ୍ ବାହାର କରିକିରି। ହେଥିଲାଗି ଆପଣମାନକେ ସମସ୍ତକେ ବହୁତ ବହୁତ ମାନେ ଦିଲ୍ ସେ ଶୁକ୍ରିୟା, ବହୁତ ସାରା ଧନ୍ୟବାଦ ଆପଣମାନକେ। Bye, good night.